ଜୟ ଜଗନ୍ନାଥ। ମିଲିଦିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଫେର ନୂଆ ବ୍ଲଗ୍ଟି ସ୍ୱାଗତ। ତ ଆପଣମାନେ ଆମ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ, ତ ନିହାତି ଆପଣଙ୍କୁ ଭଲ ଲାଗିବ। ତା ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ନୂଆ ବ୍ଲଗ୍ଟି ଫେର ନେଇକି ଆସିଛି ଆପଣଙ୍କ ସାମ୍ନାକୁ। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ, ମୁଁ କ'ଣ କରୁଛି ଆଜି, କ'ଣ କେମିତି ଆମର ଦିନ କଟୁଛି ଟିକେ ଦେଖିବା। ତ ଏଠି ଦୁଇ ଜଣ ଖେଳୁଛନ୍ତି ଏବେ, ଆମର ଆଇସ୍ ଆଉ ମୋ ମାମା ଖେଳୁଛନ୍ତି ଏଠି। ତ ଆମର ବର୍ଷା ଟୋଟାଲ ମାନେ ଖରା ଦେଖୁନାହିଁ, ଟୋଟାଲ ପାଗ ଜମା ଏତେ ଖରାପ କରିଦେଇଛି, ଲୁଗାପଟା ଶୁଖିବା ହିଁ ମାନେ ମୁସ୍କିଲ ହେଇଯାଉଛି। ତ ଦେଖିବା ଚାଲନ୍ତୁ କେମିତି ହେଲା, ସମସ୍ତେ କ'ଣ କରୁଛନ୍ତି, ରୋଷେଇବାସ ସରିଗଲାନି କି ନାହିଁ ଦେଖିବା। ତ ଭାଉଜ ସକାଳୁ ଉଠି ସବୁ ରୋଷେଇବାସ କରିଦେଇଛନ୍ତି, ତ ଆମର କିଛି କାମ ହିଁ ନାହିଁ। ସୁକୁଡ଼ୁ ଆଇସ୍ ଖେଳୁଛି ମୋ ମାମା ସାଥିର। ଏଇ ଆଇସ୍ ମମି ମଧ୍ୟ ଭଲ ହେଇଗଲାନି? ଆଇସ୍ ମମି ଦେହ ଭଲ ନାହିଁ। ଏଠିକା ମୋ ବାବା, ଆଇସ୍ ଦେହ ମମି ଭଲ ନାହିଁ। ତ ଆଇସ୍ ମଧ୍ୟ ମମିଙ୍କ ଦେହ ବହୁତ ଖରାପ, ତ ତାଙ୍କୁ କାଲି ହସ୍ପିଟାଲ ନେଇକି ଯାଇଥିଲେ ତାଙ୍କ ବାପା ନା। ଆଇସ୍ କେତେ ଯାକେ ପାଠ ପଢିଛୁ ଟିକେ କହିଦେ ସମସ୍ତଙ୍କୁ। ଆଇସ୍ କେତେ ଯାକେ ପାଠ ପଢିଛ? UKG ହେଇଗଲାନି ଆଇସ୍ଙ୍କର। ତ ଆଇସ୍ କ'ଣ କ'ଣ ପାଠ ପଢିଛି?
କ୍ଲାସ ପିଲାଟି।
ଆଜି ଆଇସ୍ ସତ କଥା କହିଥାନେ, 2 ଦିନ ହେଲା ସ୍କୁଲ ଯାଇନି ନା? ଆଇସ୍ 2 ଦିନ ହେଲା ସ୍କୁଲ ଯାଇନି ନା? ସ୍କୁଲ ଯାଇଛୁ 2 ଦିନ ହେଲା?
ନା।
2 ଦିନ ହେଲା ସ୍କୁଲ ଯାଇନାହିଁ କି କ୍ଲାସ୍ କରିନାହିଁ। ତ ଆଇସ୍ କ'ଣ କ'ଣ ପାଠ ଶିଖିଛୁ ଟିକେ କହିଦେ।
A U ଆଉ B C D F G H J K L M
ସବୁ କିଛି ସେ ଆଇସ୍ ପାଠ ପଢିଛି, ଶିଖିଛି।
O P Q R S
ice actually Odia ପାଠ ଜାଣେନି, ସବୁ ଇଂଲିଶ ଟୁ ଇଂଲିଶ ପାଠ ପଢୁଛୁ ସେ।
T V W X Z।
ice ଟିକେ ବଡି ଦେଖେଇଦେ ତ। Ice ତୋ ବଡି ଦେଖେଇଦେ ତ। ଆଇସ୍ ବଡି ଦେଖିଲେ ସେମାନେ ମାନେ ସମସ୍ତେ ଡରିଯିବେ। ଆଇସ୍ ବଡି ଟିକେ ଦେଖେଇଦେ, ସେମିତି ଦେଖଉଥିଲେ ମତେ, ସେମିତି ନୁହେଁ। ହଁ, ଟିକେ ହାତଟା ଟେକି ଦେଖି, ହାତ ଟେକିକି ଆଇସ୍ ବଡି ଦେଖେଇଦେ। କେମିତି ଦେଖଉ ଟିକେ ଦେଖା। ଏଠି ହର୍ତକି ଖାଉଛି ଛୁଆକୁ। ମାମା ମତେ ହର୍ତକି ଖାଇବୁ ନା? ମୋ ଭାଇ ସକାଳୁ ସକାଳୁ କ'ଣ ରୋଷେଇ କରୁଛୁ? ଆମେ ଟିକେ ନଜର ପକେଇକି ଆସୁ। ଚାଲ, ଦି ଜଣ ମିଶିକି ଫୁଲ ଦମ ରଖି ରୋଷେଇ ବାସ କରୁଛନ୍ତି। ଖାଇରେ ମୋ ମାମା ପକେଇଦେଲା ସବୁ ହର୍ତକି। ତୁ କେମିତି ଧରିଥିଲୁ ପକେଇଲା? ଚାଲନ୍ତୁ ଦେଖିବା, ମୋ ଭାଇ ବ୍ରେଡ୍ ବନଉଛି, ଖୋଇ ଚାଲିଛନ୍ତି। ଭାଉଜ ଅଟା ଖାଉଛନ୍ତି ସକାଳୁ ସକାଳୁ। ଆଜି ଯଦି ମୁଁ ନ ଖାଇ ପାରିଥାନ୍ତି ଭଲ ସେ। ଆଇସ୍ କଣ ବଡି ଦେଖନ୍ତୁ, ସେ ବର୍ତ୍ତମାନ ଜିମ୍ ଫିମ୍ କରିକି ଆସୁଛି। ସେ ଆଇସ୍ ଭଲ ସେ ଦେଖା ସମସ୍ତଙ୍କୁ। ଆଇସ୍ ବଡି ଦେଖିପାରୁଥିବେ ସମସ୍ତେ। ଇସ୍ ବାବା ଇସ୍, ସେ କପଡ଼ା ଖୋଲିକି ଦେଖେଇଦେବ ସମସ୍ତଙ୍କୁ। ଇସ୍ ବାବା, ଆଇସ୍ ବଡି ଦେଖନ୍ତୁ, ସମସ୍ତେ ଡରିଯିବେ। ଆଇସ୍ ବଡି, ଆଇସ୍ ଜିମ୍ କରତେ ଯାଉଛି ନା? ଏ ଆଇସ୍ ଯାଉଛି ଜିମ୍ କରତେ?
ଏବେ ଆଉ ଘରେ କରୁନି, ଘରେ ହିଁ କରୁଛି।
ଘରେ ହିଁ କରୁଛି ସେ, ଜିମ୍ କରତେ ଯାଉନାହିଁ। ଆଇସ୍ ମାରିଦେଲା ମତେ। ଏ ଦେଖ, ଆଇସ୍ ଭାଇ ଜିମ୍ କଲାନି, ଦେଖ ଦେଖ ଦେଖ। ସେ ଖାଲି ଚିଲେଇବା ଛଡ଼ା କିଛି ତାକୁ ଜଣା ନାହିଁ। ଆଇସ୍ ଭାଇ, ତୁ କଣ ଖାଇଛୁ?
ଛତୁଆ ରୁଟି।
ଛତୁଆ ରୁଟି।
ରୁଟି ଗୋଟେ ଦିଥର ଖାଇଛି ରୁଟି।
ଦିଥର ଖାଇଛୁ?
ପୁରା ସବୁ ଖାଇନି, ଗୋଟେ ରୁଟିକୁ ଦିଥର ଖାଇଛି।
ଆଚ୍ଛା, ଗୋଟେ ରୁଟି କି ଦିଥର ଖାଇଛୁ। ଆଉ ଆଇସ୍ ଭାଇ କଣ ଆଉ କଣ କହିବ କି?
ନା, ଆଉ କିଛି ନା।
ନା, କୁହନ୍ତୁ କୁହନ୍ତୁ, ଆଉ କିଛି କହିବେ?
ଆଉ କିଛି କହିବା ନାହିଁ।
ଆଇସ୍ ଭାଇ ରୁଟି ଖାଇକି ପୁରା ଖୁସି ଅଛୁ ନା? ଆମର ବର୍ତ୍ତମାନ ପାଗ କେମିତି ହେଇଛି, ପୁରା ମାନେ ଖରା ନଥିଲା, କେମିତି ହେଇକି ପୁରା ଦେଖାଯାଉଛି, ପୁରା ମେଘ ମେଘ କରିକି ଆସିଲାନି। ଏବେ ରେଡି ହେଇଗଲାଣି ବର୍ତ୍ତମାନ ଆମର ଅଣ୍ଡା ଅମଲେଟ୍। ଅଣ୍ଡା ତାପରେ ପକେଇବୁ।
ଏଇଟା ଗରମ ମସଲା ପରେ କାଢ଼ି ଆଣି ଅଣ୍ଡା ପକେଇ ତାପରେ ଗରମ ପକାଲି।
ପୋଡ଼ି ପକେଇଲା ଅଣ୍ଡା ଆମଲେଟଟା।
ସେଇଠି ପଡ଼ିଗଲା, ନାଲିଆ ଦେଖା ପଡ଼ିଗଲା।
ନାଲିଆ ଦେଖାଯାଉଛି। କଚା ଫଚା ବାହାରିକି ରୋଷେଇବାସ କରୁଛୁ। ଚାଲନ୍ତୁ ଦେଖିବା। ଶାଶୁ ବସିଗଲେଣି ଖାଇତେ ବର୍ତ୍ତମାନ, ବୋଉ ବାପା ବସିଛନ୍ତି। ଏବେ ଥଣ୍ଡା ହେଇଯାଇଛି, ସିଏ ଖାଇବ। ମୋ ମାମା କେଇଠି ଚଢିଛି। ମାମା ଓ ନ ଖାଇ ପାରନ୍ତି ତ ମାମୁକୁ ଆମେ ଚୁନ ଚୁନ କରିଦେଇଥାନ୍ତେ। ଓ ମା।
No, no, no,
ଅଣ୍ଡା ଆମଲେଟ୍ ସେ ଅମଲେଟ୍।
Oh no!
ପକେଇ ତାପରେ ବର୍ତ୍ତମାନ ଖାଇବା ତରକାରୀ ଦେହ ଉପରେ।
ଆଗେ ଗୋଟେ ଇଏ ପକା ନା, ସବୁ ସାରି ଦେଇଛୁ ଆଜି, ସବୁ ସାରି ଦେଇଛୁ। ଆଗେ ଟିକେ ପକା ଗୋଟେ ଇଏ ଅଣ୍ଡା। ବାବା, ଟିକେ ଦେଖା ଦେଖା ଟିକେ। ସିନା ମାମା ଯାଉଛି। ଓ ହାଇ ମାମା, ହାଇ ମା, ହ୍ୟାଣ୍ଡସେକ୍। ତାଇ କ'ଣ ଖାଉଛି? ହ୍ୟାଣ୍ଡସେକ୍। Thank you ମାମା। ଡଗି କେକ ବୁଗାଏ, ଭଲସେ ବୁଗା। କେନ ଡଗି ବୁଗାଏ? ମାମା, ମାମୁ କେକ କରନ୍ତି? ମାମା, ମାମା, ମାମୁ କେକ କରନ୍ତି? ମାମା ଟୋପି। ଇସ୍ ଇସ୍, କେତେ ସୁନ୍ଦର ଲାଗୁଛି। ଚାଲ ଦେଖ ଆଇ କ'ଣ କରୁଛି। ମା, ଟୋପି ପିନ୍ଧିବା। ମା, ହାଇ। ଏମା, ଡଗି କେକ ବୁଗା ଯାଏ। ଓଦା ସେ ଗାଜୁଛି ସମସ୍ତଙ୍କୁ। ତା ଆଈ ସବୁ ଥଣ୍ଡା ପିଇଦେଲା, ସେଥିପାଇଁ ସେ ଗାଜୁଛି। ତା ମାଇ ବେଦନା ଛଡ଼ଉଛନ୍ତି। ଥଣ୍ଡା ଥଣ୍ଡା ବୋତଲ ସବୁ ବସିଛି। ଥଣ୍ଡା ଟେଷ୍ଟ କରିବା। ଭାଇଜା, ଆମକୁ ବି ଟିକେ ରସ କାଢି ଦେଲେ ଆମେ ଖୁସି ହେନ୍ତେ। ନାଇଁ ନାଇଁ, ଭଲ ବେଦନା ଦଉଛ। ସେ ସମସ୍ତଙ୍କୁ, ବାପାକୁ ଆଉ ଝିଅକୁ ବେଦନା ରସ କାଢି କାଢି ଦଉଛନ୍ତି।
No, no,
ଆମେ ହେଲା ଥଣ୍ଡା, ମାନେ ଗରମ ତ ନାହିଁ, ଥଣ୍ଡା ଦିନେ ଥଣ୍ଡା ପିଉଛୁ ନା। ସେ ଗାଜୁଛୁ କାହିଁକି? ତାକୁ କିଏ କିଛି କହିଦେଇଛନ୍ତି, ସେଥିପାଇଁ ସେ ଉଠି ପଡ଼ିକି ଶୋଇକି ତ ସେ ଗାଜୁଛି। ଆଉ ଜଣେ ବେଦନା ଚୁପ ଚୁପକି ଏକଲା ଖାଇ ଦଉଛନ୍ତି। କାଟି ଦେଇତ ବୋଇଲେ ଦେଖୁନ, ଦେଖ, ବୋତଲ ଲୁଚେଇକି ଖାଇଦେଲେ। କି ସାଙ୍ଗ ମନେ ବାନ୍ଧ, ଆମେ ବୁଝିପାରିଲେନି। ସେ ବର୍ତ୍ତମାନ ନାଜ କରୁଛନ୍ତି, ସେଥିପାଇଁ ମାନେ ମୋବାଇଲଟା ପଡ଼ିଛି ବୋଲିକା ସେ ଖାଉନାହାନ୍ତି। ତ ଆମେ ଏବେ ମୋବାଇଲ ବନ୍ଦ କରିଦେବା। ସେ ଦିନ ଖାଇସାରିଲା ପରେ ପୁଣି ମୋବାଇଲ। ସେ ଥଣ୍ଡା ରଖିବା ପାଇଁ କହିଥିଲେ, ମୁଁ ଥଣ୍ଡା ରଖିନାହିଁ, ମୁଁ ସବୁ ପିଇ ଦେଇଛି। ଆଉ ଥରେ ମୁଁ ଗଡ଼େଇକି ଦଉଛି, ଛାଡ଼ ହେଇଦେଇଛି। ନାଇଁ, ମୁଁ ଦଉଛି ଥଣ୍ଡା ଗଡ଼େଇ। ବାସ୍ ବାସ୍, ବହୁତ ହେଇଗଲା ଥଣ୍ଡା। ବେଶୀ ଖାଇନି, ଛୁଆ ପେଟ ଭିତରେ ସେ ଥଣ୍ଡା ଥଣ୍ଡା ମାଗିବ ସବୁବେଳେ। କଣ ଦରକାର ଆଣିଛ ତମେ ଆଜି? ଭାଉଜ ରୋଷେଇବାସ ସାରିଲେଣି। ଚାଲନ୍ତୁ, ଭାଉଜ କହିଲା ଡାଇରେକ୍ଟ ଯାଇକି ରୋଷେଇ ଘର ଦେଖିବା। ଚାଲନ୍ତୁ ଦେଖିବା ରୋଷେଇ ଘର କଣ ତରକାରୀ ଫରକାରୀ ରାନ୍ଧି ସାରିଲେଣି। ମୋ ଝିଅ ଖାଲି ଗାଜୁଛି ସମସ୍ତଙ୍କୁ। ମାମା, ଲାଗୁଛୁ କଣ? ଭାଉଜ କଣ ରୋଷେଇ କରିସାରିଲେଣି ଟିକେ ଦେଖିନେବା। ଆଜି ଏବେ ତ ଜିରା ଆଜି ଖରାପ ଦେଇନା କି ଭାଉଜ? ଆମ ଝିଅ ନାଗି ଅଣ୍ଡା ଖେସୁର କାଢା ହେଇଛି, ସିଏ ବର୍ତ୍ତମାନ ଅଣ୍ଡା ଖେସୁର ଭାତ ଖାଇବ। ମାଛ କାଢା ହେଇଛି, ମାଛ ଭଜା ହବ। ଆମେ ତ ଶନିବାର ଖାଇବାନି, ସେଥିପାଇଁ ମାଛ ଭଜା ଯିବ, ସେମାନେ ବୋଉ ଏକା ଖାଇବେ। ପାଳଙ୍ଗ ଶାଗ ରାନ୍ଧି ସାରିଲେନି। ଆଉ ଏଟା କଣ ରାନ୍ଧିଛନ୍ତି? ଘାଣ୍ଟ କରିଛନ୍ତି କଣ ଗୋଟେ ମିଶିକି। ଆଉ ଏଟା କଣ କରିଛନ୍ତି? ଡାଲି କରିଛନ୍ତି। ସବୁ ରକମ ରାନ୍ଧି ସାରିଲାନି। ନା ନା ମାମା, ଥଣ୍ଡା ନା। ନା, ମାନିନି ମାନିନି।